ଶ୍ରମ କୋଡ଼ ଯେଉଁ ମୋଦି ବାତିଲ କରୁଛି, ସେ ବାତିଲ ଉପରେ ଆମର ଧର୍ମଘଟ। ଶ୍ରମ କୋଡ଼ ବାତିଲ କରୁଛି, ସେ କାହାକୁ ମାନେ କାହା ମାନ୍ୟତା ଦେବନି, ତା ମନ ଇଚ୍ଛା କରିବ, ମନ ଇଚ୍ଛା ଆଶା କାଢ଼ିଦେବ, ଅଙ୍ଗନବାଡ଼ି ଛାଡ଼ିବ, ମନ ଇଚ୍ଛାକୁ ଡାକ୍ତର ଇଏ କରିଦେବ, ମନ ଇଚ୍ଛା ମାନେ ତାର ସବୁ କାମ। ଦରକାର ପଡ଼ିଲେ ଦେଶକୁ ବିକି ଦେଉଛି, ଓଡ଼ିଶାକୁ ବି ବିକିଦେବ ମୋଦି। ମୋଦି ସରକାର, ମୋଦି ସରକାର ପାଇଁ ଲଢ଼େଇ। ଆଉ ତ ଆଶାମାନେ ଯେଉଁ ଖଟୁଛନ୍ତି, ଦରମା ନାହିଁ, ବିନା ପାରିଶ୍ରମିକରେ କାମ କରୁଛନ୍ତି, ଇନସେଣ୍ଟିଭରେ କାମ କରୁଛନ୍ତି, ଇନସେଣ୍ଟିଭ ବି ଠିକ୍ରେ ମିଳୁନି। ଏ ସରକାର ଆଶାମାନେ ରାତି ଦିନ
ଡବଲ ବିକାଶ ହେଉଛି।
ଡବଲ ତାଙ୍କ ଘର ପାଇଁ କରୁଥିବ, ଆଉ ତାଙ୍କ ଘର ପାଇଁ ତାଙ୍କର ଯେତିକି ଜିତିଛନ୍ତି ତାଙ୍କ ପାଇଁ କରୁଛି ନା। ଆଉ ଆଶା ପାଇଁ ଯଦି କରିଥାନ୍ତା, ଏ ଲଢ଼େଇ କାହିଁ ଲାଗିଥାନ୍ତା?
ଡବଲ ଇଞ୍ଜିନ ସରକାର ସବୁବେଳେ ଡବଲ ବିକାଶ ହେଉଛି।
ଡବଲ ବିକାଶ ହେଉଛି, ତାଙ୍କରି ହେବ, ତାଙ୍କ ପାଇଁ ହେଉଛି। ଯେତିକି ରାଜନେତା ଅଛନ୍ତି ତାଙ୍କରି ପାଇଁ ମାନେ ଡବଲ ଇଞ୍ଜିନ କାମ ହେଉଛି। ଯେଉଁ ଶ୍ରମିକ କର୍ମଚାରୀମାନେ ତାଙ୍କମାନଙ୍କର କିଛି ନାହିଁ, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ମହିଳାମାନେ 8 ଘଣ୍ଟା ବାଦ 12 ଘଣ୍ଟା କାମ କରିବେ, ତାକୁ ଲଗେଇଛି।
ପୂର୍ବ ସରକାର ଗାଁକୁ କାମ, ମାଆଙ୍କୁ ସମ୍ମାନ।
ସମ୍ମାନ ଦେଇଥିଲେ, ଇଏ କିଛି ନାହିଁ।
ଆଉ ଓଡ଼ିଆ ଅସୁବିଧା ନା କହିକି ଆସୁଛନ୍ତି।
ଅସୁବିଧା କହିଲେ କ'ଣ ହେବ? କାମରେ ଦେଖେଇଲେ ନା। ଅସୁବିଧା କହିଲେ କାମ କ'ଣ ହେବ? କିଛି କାମ ନାହିଁ। ଯଦି କାମ କରୁଥାନ୍ତେ ଡବଲ ଇଞ୍ଜିନ୍, ଆଜି ରାଜରାସ୍ତାର ଧର୍ମଘଟ ହୋଇନଥାନ୍ତା। ଏଇ ଆମେ ଆଶାକର୍ମୀ କହୁଛୁ, ଆମେ ମାତୃ ଶିଶୁ ଆଶ୍ରମ ଗଢ଼େଇଲୁ, ରାତି ନାହିଁ ଦିନ ନାହିଁ, ମେଡ଼ିକାଲରେ ମା ଶିଶୁକୁ ନେଇକି ପହଞ୍ଚେଇଲୁ, 3 ଦିନ 4 ଦିନ ଡେଲିଭରି କଲୁ। ଆମେ ଗୋଟେ ଇମ୍ୟୁନାଇଜେସନ୍ ପଏଣ୍ଟରେ ଗୋଟେ ଦିନ ଡେଲିଭରି ଦେବୁ, ଗୋଟେ ଦିନ ଇମ୍ୟୁନାଇଜେସନ୍ କରିବୁ, ଗୋଟେ ଦିନ ଆମର ଫଲୋ କରିବୁ, 75 ଟଙ୍କା ପାଇବୁ। ଆମେ ନେଇକି ଗୋଟେ ମାଆକୁ ପହଞ୍ଚେଇଲେ 50 ଟଙ୍କା ପାଇବୁ। ହେଲେ ବି ଆମେ ସେ ଇନସେଣ୍ଟିଭରେ ପଇସା ପାଉ ନାହୁଁ। ଡବଲ ଇଞ୍ଜିନ୍ କ'ଣ ଲାଭ? ଡବଲ ଇଞ୍ଜିନ୍ କେବଳ ତାଙ୍କ ପାଇଁ, ସେ ଡବଲ ଇଞ୍ଜିନ୍ ଲୋକଙ୍କ ପାଇଁ, ଶ୍ରମିକ ନେତା ଲୋକଙ୍କ ପାଇଁ ସିଏ ଡବଲ ଇଞ୍ଜିନ୍ ହେଇନାହାନ୍ତି। ପରିବର୍ତ୍ତନ ଏଇଆ କଲେ ଓଡ଼ିଆ ଅସ୍ମିତାର ମାନେ ପରିଚୟ ହେଉଛି ଏଇଆ। ଆମେ ଭୋଟ କରିକି ଦେଲୁ, କିନ୍ତୁ ସେ ଏଇଆ କଲେ ଆଉ କ'ଣ? ଓଡ଼ିଆ ଅସ୍ମିତା ନାଁରେ ଏଇ ଆମକୁ ଲୋକଙ୍କୁ ଭଲ ସୁରକ୍ଷା ଦେଉଛନ୍ତି।
କେଉଁ ସରକାର ଭଲ ତାହେଲେ?
ନାଇଁ, ଭଲକା ଭଲ ପୂର୍ବରୁ ଯାହା ଥିଲେ ସିଏ ଟିକେ ଶୁଣୁଥିଲେ, ଇଏ କିଛି ଶୁଣୁନାହାନ୍ତି, ଇଏ ଶୁଣୁନାହାନ୍ତି। ଡବଲ ଇଞ୍ଜିନ୍ ହେଲା କିଛି ଶୁଣୁନାହାନ୍ତି।
ମୋହନ ମାଝୀ ଲୋକଙ୍କ ସରକାର, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଖାଲି କଥା କହିଲେ କ'ଣ ହେବ? କାମରେ ଦେଖେଇବା ଅଛି। କଥା କହିକିରି ବାବା ମାରିଲେ କିଛି ଲାଭ ନାହିଁ। କାମରେ ଦେଖେଇବା ଅଛି, ଲୋକଙ୍କ ପାଖରେ ପହଞ୍ଚିବା ଅଛି, ଲୋକଙ୍କର ଯେଉଁ ସମସ୍ୟା ତାକୁ ଦୂର କରିବା ଅଛି। ବର୍ତ୍ତମାନ ଚାଷୀମାନେ ତାଙ୍କ ଧାନ ବିକ୍ରି ହେଇପାରୁନି। ଆମର ଶ୍ରମିକ ନେତାମାନେ ସବୁ ଲେବର ଶ୍ରେଣୀ ଲୋକମାନେ ଠିକ୍ରେ କାମ କରୁନି। ଏବେ ମହିଳାମାନଙ୍କର ସୁରକ୍ଷା ହେଇପାରୁନି, ମହିଳାମାନେ 8 ଘଣ୍ଟା ବାଦେ 12 ଘଣ୍ଟା କାମ କରିବା ପାଇଁ। ଏଇସବୁ ଏଇଆ ହେଉଛି ଓଡ଼ିଆ ଅସ୍ମିତାର ଲାଇନ୍।
କଥା ହେଇପାରୁଛନ୍ତି।
ଗଲେ କିଛି ନାହିଁ। ବର୍ତ୍ତମାନ ମୋଦି ସରକାର ଶ୍ରମ କୋଡ଼ ବାତିଲ କରିଛନ୍ତି। ଶ୍ରମ କୋଡ଼ ବାତିଲ ନହେଲା ପର୍ଯ୍ୟନ୍ତ ତୁମେ କିଛି କରିପାରିବ ନାହିଁ।